ଫ୍ରେଣ୍ଡସ୍, କ'ଣ ଆପଣଙ୍କୁ ଜଣାଅଛି ଆପଣଙ୍କ ଘରକୁ ଗରିବୀ କାହିଁକି ଆସିଥାଏ, ଦରିଦ୍ରତା କାହିଁକି ଆସିଥାଏ? ସବୁ ମନୁଷ୍ୟ ନିଜ ଜୀବନରେ ଆଗକୁ ବଢ଼ିବା ପାଇଁ ପ୍ରୟାସ କରିଥାନ୍ତି। ଏଥିପାଇଁ ସେ ପୁରା ପରିଶ୍ରମ ଏବଂ ଚେଷ୍ଟା ସହିତ ନିଜ କାର୍ଯ୍ୟକୁ ଗତିକୁ ବଢ଼େଇଥାନ୍ତି। ଏହାପରେ ମଧ୍ୟ କିଛି ଲୋକ ପୁରା ଜୀବନ ଦରିଦ୍ରତାର ଶିକାରୀ ହୋଇଥାନ୍ତି। ପରିଶ୍ରମ ପରେ ମଧ୍ୟ ଧନୀ ହୋଇପାରନ୍ତି ନାହିଁ, ସବୁବେଳେ ଗରିବୀର ଶିକାର ହୋଇଥାନ୍ତି। ଏହା ପଛରେ ବହୁତ କାରଣ ଅଛି, କିନ୍ତୁ କିଛି ବିଶେଷ କାରଣ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି, ଯାହା ଆପଣଙ୍କ ଘରେ ଘଟିତ ହେଉଛି। ମନୁଷ୍ୟ ଅଜ୍ଞାନତା କାରଣରୁ ଏହାକୁ ବୁଝିପାରେ ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ କିଛି ଏମିତି କାର୍ଯ୍ୟ ରହିଛି, ଯାହା କରିବା ଦ୍ୱାରା ଘରେ ଦରିଦ୍ରତାର ବାସ ହୋଇଥାଏ ଏବଂ ମନୁଷ୍ୟ ନିଜ ଭାଗ୍ୟକୁ ନିନ୍ଦା କରିଥାଏ। ମନୁଷ୍ୟ କିଛି ବି କରୁନା କାହିଁକି, ଏହି ଜିନିଷ ଯେପର୍ଯ୍ୟନ୍ତ ତା ଘରେ ରହିବ, ସେ ପର୍ଯ୍ୟନ୍ତ ସେ ଆଗକୁ ବଢ଼ିବାରେ ସମସ୍ୟା ସୃଷ୍ଟି ହେବ। ତ ଆସନ୍ତୁ ଜାଣିବା ସେ କାର୍ଯ୍ୟ ଗୁଡ଼ିକୁ। ପ୍ରଥମ, ରାତିରେ ଝାଡ଼ୁ କରିବା। ସାଧାରଣତଃ ନିଜ ଘରେ ଅଳିଆ ଦେଖିଲେ ଆପଣଙ୍କ ମନ କରିଥାଏ ତାକୁ ସଫା କରିବା ପାଇଁ, କିନ୍ତୁ ସବୁ ଜିନିଷର ଗୋଟିଏ ଉଚିତ ସମୟ ରହିଛି। ରାତିରେ କେବେ ମଧ୍ୟ ଝାଡ଼ୁ କରନ୍ତୁ ନାହିଁ। ଜୋତା ଚପଲ ଓଲଟା ଦେଖି ସିଧା ନ କରିବା। ଏହା ସାଧାରଣତଃ ସମସ୍ତ ଘରେ ଦେଖାଯାଇଥାଏ। ଜୋତା ଚପଲ ଓଲଟା ଥିଲେ ଆମେ ତାକୁ ଅଣଦେଖା କରିଥାଉ ଏବଂ ଆଗକୁ ବଢ଼ି ଯାଇଥାଉ, କିନ୍ତୁ ସେହି ସମୟରେ ହିଁ ଜୋତା ଚପଲକୁ ସିଧା କରିଦିଅନ୍ତୁ। ଏହା ଛୋଟ କଥା ହେଲେ ମଧ୍ୟ ଏହା କାରଣରୁ ବହୁ ସମସ୍ୟା ଉତ୍ପନ୍ନ ହୋଇଥାଏ। ତୃତୀୟ, ସାଧାରଣତଃ ଘରେ ବୁଡ଼ୁବୁଡ଼ିଆଣି ଜାଲ ଦେଖାଯାଏ। ଆପଣ ତାକୁ ମଧ୍ୟ ଅଣଦେଖା କରିଥାନ୍ତି। ଆଳସ୍ୟ କାରଣରୁ ତାକୁ ସଫା କରନ୍ତି ନାହିଁ, କିନ୍ତୁ ଏହା ପ୍ରଭାବରୁ ନକାରାତ୍ମକ ଉର୍ଜା ବଢ଼ିଥାଏ ଘରେ। କିନ୍ତୁ ଏହାର କାରଣରୁ ଘରେ ନକାରାତ୍ମକ ଉର୍ଜା ବଢ଼ିଥାଏ। ନମ୍ବର 4, ଘଣ୍ଟା ରହିଯିବା, ଅର୍ଥାତ୍ ଘଣ୍ଟା ନ ଚାଲିବା। ଏମିତିରେ ଆପଣ ସେଇ ଘଣ୍ଟାରେ ଥିବା ପୁରୁଣା ସେଲ୍କୁ କାଢ଼ି ନୂଆ ସେଲ୍ ଲଗାନ୍ତୁ କିମ୍ବା ତାକୁ ଠିକ୍ କରିନିଅନ୍ତୁ। ଏହାଦ୍ୱାରା ମଧ୍ୟ ବାସ୍ତୁଦୋଷ ବନିଥାଏ ଆପଣଙ୍କ ଘରେ। ନମ୍ବର 5, ପୂଜା ସମୟରେ ସମସ୍ତେ ଦୀପ ଲିଭେଇବା ପାଇଁ ଧୂପର ବ୍ୟବହାର କରିଥାନ୍ତି। ଆପଣ ଫୁଙ୍କି ଦୀପକୁ ଲିଭେଇ ଦେଇଥାନ୍ତି। ଏମିତି କେବେ ମଧ୍ୟ କରନ୍ତୁ ନାହିଁ, କାରଣ ଏମିତି କରିବା ଦ୍ୱାରା ଅଗ୍ନିର ଅପମାନ ହୋଇଥାଏ। ଘରେ ଅଳିଆ ଆବର୍ଜନା ଜମା କରିବା, ଏମିତି କେବେ ବି କରନ୍ତୁ ନାହିଁ। ଏହାଦ୍ୱାରା ମଧ୍ୟ ନକାରାତ୍ମକ ବଢ଼ିଥାଏ। ସବୁଠାରୁ ବଡ଼ କଥା, ଯେଉଁ ବ୍ୟକ୍ତିମାନେ ସକାଳେ ସୂର୍ଯ୍ୟ ଉଇଁବା ପରେ ମଧ୍ୟ ଶୋଇଥାନ୍ତି, ସେମାନଙ୍କୁ ଏହି କାର୍ଯ୍ୟ ଆଜିଠୁ ହିଁ ଛାଡ଼ିଦେବା ଉଚିତ। କୌଣସି କାରଣବଶତଃ ଯଦି ଆପଣ ତାହା ଛାଡ଼ି ପାରୁନାହାନ୍ତି, ତାହେଲେ ସକାଳୁ ଜଲ୍ଦି ଉଠିବାର ପ୍ରୟାସ ଅବଶ୍ୟ କରନ୍ତୁ। ଭାଙ୍ଗି ଯାଇଥିବା ବସ୍ତୁର ବ୍ୟବହାର କରିବା, ଏହା ମଧ୍ୟ ନକାରାତ୍ମକକୁ ବଢ଼େଇଥାଏ। ସବୁଠାରୁ ବଡ଼ କଥା, ଆମଦାନୀ ଠାରୁ ଖର୍ଚ୍ଚ ଅଧିକ କରିବା। ଅଯଥା ଖର୍ଚ୍ଚରେ ଟଙ୍କା ୱେଷ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କ କାର୍ଯ୍ୟରେ ସମସ୍ୟା ଉତ୍ପନ୍ନ ହେବ। ଆପଣ କେବେ ମଧ୍ୟ ନିଜ ମା ବାପାର ଅପମାନ କରନ୍ତୁ ନାହିଁ। ଏମିତି କରିବା ଦ୍ୱାରା ଭଗବାନଙ୍କୁ ଅପମାନ କରିବା ସହିତ ସମାନ ଅଟେ। ସେଥିପାଇଁ ଆପଣ ଏହି କଥାର ଧ୍ୟାନ ରଖନ୍ତୁ ଏବଂ ତାଙ୍କର ଅପମାନ କେବେ ବି କରନ୍ତୁ ନାହିଁ ଏବଂ ତାଙ୍କର ଆଦର କରନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ଲକ୍ଷ୍ମୀଙ୍କ ବାସ ହେବ ଏବଂ ଆପଣଙ୍କୁ ସବୁ କାର୍ଯ୍ୟରେ ସଫଳତା ମିଳିବ। ତ ଫ୍ରେଣ୍ଡସ୍, ଏହି ସବୁ କାରଣରୁ ଆମ ଘରକୁ ଦରିଦ୍ରତା ଆସିଥାଏ ଆଉ ଆମେ ସବୁବେଳେ ଗରିବୀର ଶିକାର ହେଇଥାଉ। ସେଥିପାଇଁ ଆପଣ ଆଜିଠାରୁ ଏହି ସବୁ କଥାର ବିଶେଷ ଧ୍ୟାନ ରଖନ୍ତୁ। ଘରେ କେବେ ବି ଏହି ସବୁ କାମ କରନ୍ତୁ ନାହିଁ।